Hello guys, welcome back to my channel. ତ ଆଜି ଘରେ ରହି ହେବାର ଥିଲା, ହେଇଗଲା। ଆଉ ଆଜି ମୁଁ ବହୁତ ଭାବୁଥିଲି କି ସାନ ଆଣ୍ଟି ମଝିଆଣି ଆଣ୍ଟି ରହିବେ। ମୁଁ ଏଇଟା କହିସାରିଲିଣି, ତ ଆପଣମାନଙ୍କୁ ଏଇଟା କହୁଛି କି ଆଜି ଘରକୁ ସାନ ଆଣ୍ଟି ମଝିଆଣି ଆଣ୍ଟି ଆସିଛନ୍ତି। ଇଏ ହେଉଛନ୍ତି ମୋ ମଝିଆଣି ଆଣ୍ଟି ନାନୁ।
ମୋ ସାନ ଆଣ୍ଟି ଅଙ୍କଲ ଏଇଠି ସାନ ଆଣ୍ଟି।
ଏଇଠି ସାନ ଆଣ୍ଟି ପୁରା ହିରୋଇନ୍ ଭଳିଆ ଦେଖାଯାଉଛନ୍ତି।
ଏ ତୁ ନେ ମ। ଏ ତୁ ନେ ଆରେ
ଏଇଠି ଇଏ ହେଉଛନ୍ତି।
ହାଇ କରିଦିଅ।
ହାଏ।
ଲାଡଲି ଲାଡଲି।
ଏ ମା, ଏ ପାଟିଆ କରିକି ଫଟୋ ଉଠିଲେ ଆସିବନି ଭଲ।
ଖୁସିମା କାନ୍ଦିଲେ।
ଏ ସାଧା ନର୍ମାଲ କ୍ୟାମେରାର।
ନର୍ମାଲ।
ହଁ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଗୁଡ଼ାକ ଫଟୋ ଉଠେଇଛି ମୋ ଅଙ୍କଲ ଆଉ ବାବାଙ୍କର।
ଧର ଧର।
ଦେଖନ୍ତୁ, ଆମ ଖୁସି ବହୁତ କାନ୍ଦୁଥିଲା।
ମୋରି
ମାମୁଁ, ଏଇ ଫଟୋଟା ଏବେ ଦେଖିଲି ସାଙ୍ଗମାନେ। ହାଏ।
ଆକୁ ବାଡଉଛି, ଇଏ କାନ୍ଦୁଛି।
ହଁ ପରା।
ଲୁଳା ଫୁଟେଇକି ଆକୁ ବାଡଉଛି।
ଭାଇନା ଖର୍ଚ୍ଚ ଜାଗିରା ପୁରା ହେଇଛି।
ମତେ ତ ଏଇଠି ରାପି ଦେଇଥିଲା।
ଭାଇ କହୁଥିଲା ଇଏ ମୋର ପୁଅ।
ତା ବାବାକୁ ପାଠ ପଢୁଛି।
କିନ୍ତୁ ଅନେଇଛି।
ହଁ, ଚାଲ। ଅଙ୍କଲ ଆଣ୍ଟି ପଳଉଛନ୍ତି।
ଅଙ୍କଲ ଆଣ୍ଟି ପଳଉଛନ୍ତି।
ନା।
ଭାଇନା ଯାଉଛୁ, ନମସ୍କାର।
ମା, ଏଠି କଲେଜ ନମସ୍କାର ନା ଏଇ ବାହାରେ ଯାଇକି ରୋଡ ନମସ୍କାର?
ହଁ, ହଉ, ତୁ ଗୋଟେ ରହିବୁ।
ଚାଲନ୍ତୁ, ସାନ ଆଣ୍ଟିକୁ ମୁଣ୍ଡିଆ ମାରିବା। ନଟ୍ ଜାଇସ୍। ଏ ଖୁସି କାନ୍ଦିରି। ଆଣ୍ଟି ନମସ୍ତେ। ଏଇଠି ଦେଖନ୍ତୁ ଜେଜେମା।
ଆସ।
ମୋ ଆଣ୍ଟି ପୁରା ଆଜି ହିରୋଇନ ଭଳିଆ ଲାଗୁଛନ୍ତି। ଆଣ୍ଟି, ଆ ପଛର ସିକ୍ରେଟ କ'ଣ? ଏ ଦୁଃଖ ଦୁଃଖରେ ଏବେ ଦେଖୁଛି ତା ଆଣ୍ଟି ମାନେ ପଳେଇବେ ମୁଣ୍ଡିଆ ମାରିବ ବୋଲି। ଯାଇଥିଲା ମୁଣ୍ଡିଆ ମାରିବ। ମାମା, ଦୁଃଖ ଲାଗୁନି ପଳଉଛନ୍ତି? ବାଏ କରିଦିଅ, ବାଏ ବାଏ କରିଦିଅ। ଏଇଠି ବାଏ କହୁଛୁ ନାନୁ, ବାଏ।
ପଛେ।
Bye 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 bye.
ଆଣ୍ଟି ନମ କରିଦିଅ, ନମ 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 ଟିକେ ନମ।
ନମ କରିଦେ।
ନମ ନମ। ସେ ଯିବ କହୁଥିଲୁ ତୋ ସାଙ୍ଗେ। ଦେଖ ଦେଖ ଦେଖୁଛୁ, ଏଡ଼ିକି ଟିକେ ଗୋଟେ କାନ୍ଦୁଛି ଦେଖ। ଯିବୁ? ସେ ଯିବ କହୁଥିଲୁ।
ଏବେ ଯାଉଛନ୍ତି ସାନ ଆଣ୍ଟି। Aunty bye.
ପହଞ୍ଚିକି ଲଗେଇବ ଝିଅ।
ପଳେଇଲେ ଆଣ୍ଟି ୱେଣ୍ଟ। ମତେ
ମିଶିକି ମିଶିକି।
ଆଣ୍ଟିଙ୍କ ବାରି ସେ ଯିବେ ହେରି ଏବେ। ନାନୁ, ନାନୁ, ଆଉ ଓଇ, କେତେ ଦୁଃଖ ଅଛୁ? ବାଡ଼େଇବ ବୋଲି ହଉଛୁ।
ବାଏ କରିଦେ, ବାଏ କରିଦେ, ବାଏ ବାଏ ବାଏ।
ବସି ସାରିଲେ ଆଣ୍ଟି। ସେ ଏବେ ଏପଟେକା ଯିବେ, I think.
Bye କରିଦେ।
ସିଓର ନୁହଁ ଲାଗୁଛି ଏବେ ଯିବେ। ଅଙ୍କଲ ଷ୍ଟାର୍ଟ କରୁଛନ୍ତି। ଷ୍ଟାର୍ଟ କରିସାରିଲେ ଏବେ ଯିବେ।
ବାଏ କରିଦେ। ବାଏ।
Bye bye. ମଝିଆ ଆଣ୍ଟି ବି ପଳେଇଲେ। ତ ଏବେ ସମସ୍ତେ ପଳେଇଲେ। ସେ କାହିଁକି ପଳଉଥିଲେ? ଉପରବେଳି ଗଲେ ରହିଥାନ୍ତେ। ଏବେ ଆସିଲେ, ଏବେ ପଳଉଛନ୍ତି। କାମ ଥିବ ଅଙ୍କଲ ମାନଙ୍କର। ଆମେ ତ ବହୁତ ରିକ୍ୱେଷ୍ଟ କଲୁ ରହିବା ପାଇଁ, ସେମାନେ କିନ୍ତୁ ମନା କରିଦେଲେ। ମମି ପଳେଇଲେ, ରହିଥାନ୍ତେ।
ରହିଲେନି, ପଳେଇଲେ। ଘରେ ଅପାର ଦେହ ଖରାପ ଅଛି, ବଡ଼ ଆଇର ବୋଲି ଦେଖିବାକୁ ଯାଇଥିଲେ। ମୋର ଦେହ ଭଲ ହେଇଗଲା, ଦେଖିବାକୁ ଯାଇପାରିଲିନି।
ଆମେ ଯିବୁ ଆଗକୁ ଆଉ ତାର ବ୍ଲଗ ନିଶ୍ଚିତ ଆସିବ।
ଚାଲ ଭିତରକୁ ଯିବା।
ଚାଲ ଚାଲନ୍ତୁ ଭିତରକୁ ଯିବା। ମୁଁ 10ଟାରେ ଉଠିବା ଲୋକ ଉଠି ପଡ଼ିଥିଲି ଆଜି 7ଟାରେ, ନା କ'ଣ ବାବା? ସାଙ୍ଗମାନେ, ସକାଳୁ ସକାଳୁ କିଛି ଦୋକାନ ଆଭେଲେବଲ୍ ନଥିବାରୁ ଅଙ୍କଲ ଆଣ୍ଟି ଏତେ ସବୁ ଜିନିଷ ଆଣିଛନ୍ତି। କୁରକୁରି ଆହୁରି ବି ଆଣା ହେଇଥିଲା ଏଥିରୁ, ବଟ୍ ଆମେ ଖାଇସାରିଲୁଣି। ଆଉ ଡେରି ମିଲ୍କ ଏଇଠି 5ଟା ପୁରା, ଆଉ ବିସ୍କେଟ୍, ମିକ୍ସଚର୍, ଲେସ୍ ବି ଆଣିଛନ୍ତି। ପ୍ଲିଜ୍ କରିଦିଅ ଟିକେ।
ନାଇଁ, ତୁ କାଟନା।
ଖାଲି ଡାଲି ପେଟକୁ ଯିବନି।
କ୍ୟାମେରା କୁଆଡେ କହୁତଟା ବୋଧେ ଚର୍ବି ପିସଟା ବନେଇବେ।
ଦେଖନ୍ତୁ ସାଙ୍ଗମାନେ, ଦିଦି।
ଚର୍ବି ଛି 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 ଛି।
ଆମେ ଖାଇବ, ଆମେ
ଯାହା 12ଟା ପରେ ବି ହେଇଛି ଡାଲି।
ଭଲ ହେଇଥିଲା ଚିକେନ, ମତେ ତରକାରୀ ଖାଇବାକୁ ଇଚ୍ଛା, ତରକାରୀ ସରିଗଲା।
ଓ ଓ ତରକାରୀ ମୁଁ ଫାଷ୍ଟ ଖାଇକି ଅଧା ବଳିଛି।
ଆଉ ନେଲା
ଆଉ ଠିକ ହବ ଏବେ।
ମୁଁ ତରକାରୀ କାଲି ଖାଇଥିଲି, ଖାଇକି ଅଧା ଛାଡ଼ିଥିଲି,
ଚାଲନ୍ତୁ ଦେଖିବା ମମି କଣ କରୁଛନ୍ତି।
ଏତେ ତରକାରୀ ଭୋକ ଲାଗିଲା ରାତି।
କାରଣ ମୋ ପେଟ ଫୁଲିଯାଏ।
କଣ କରୁଛ ମମି?
ଆଉ ସେଥିରେ କଣ
କଣ କରୁଛ ମମି? ମମି, ମମି କଣ କରୁଛ?
ଠିକ
କହିଲ? ତମେ କଣ କହିଲ?
ମମି କଣ କରୁଛ?
ଚିକେନ କଷା ସହିତ ତମେ ଶୁଖିଲା ଭାତ କେତେ ଖାଇ ଦଉଥିଲ କି?
ଦେଖନ୍ତୁ, ମମି କାଟୁଛନ୍ତି ପିଆଜ, ରସୁଣ, କଣ କଣ କାଟୁଛନ୍ତି।
ମୁଁ ସେଇଥିପାଇଁ ତମକୁ କହିଥିଲି ଟିକେ ଦେଇଥାଅ, ଏମିତି କହିଲ ଆଉ ତମକୁ ଟେଷ୍ଟ କରି କହିଥିଲ ନା।
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଇଲରେ କହନି ହେଲା।
ତୁ ଷ୍ଟାଇଲରେ କହୁନି, ତୋ ଏତେ ଗୋଡ଼ ପଚିକି କହନା, ମୋ ଗୋଡ଼ ଖଣ୍ଡିଆ ହେଇଛି ବୁଝିଲୁ।
ବୁଝିଲୁ ନା କୁହ?
ତୋ ପାଖରେ କିଛି କହିବାକୁ ନାହିଁ ନା କଣ? ତ କେବଳ
ଏତେ ପାଟି ଦେଖାନି ଘୁଷୁରି।
ମୁଁ ଯଦି ଘୁଷୁରୀ, ଘୁଷୁରୀର ଭଉଣୀ କଣ ଛେଳି ହବ?
ନା।
ମେନା ସେହତା, ମେନା ସେହତା।
ଆଉ ତାହେଲେ
ଏତେ ଆଖି ଦେଖାନି ହେଲା।
ଆଉ ତୋର ବି ଆଖି ଅଛି ବୁଝିଲୁ, ତୋ ଆଖି ଯୋଡ଼ିକ ତାଡ଼ି ଦେଇକି ବାବାଙ୍କ ଠି ଲଗେଇବୁ, ମୋ ବାପା 40 ହେଲେ।
କଳା ଘୁଷୁରି, କଳା ମାକଡ଼।
ଧଳା ପାତି ମାକଡ଼, ତୋ ଭଳିଆ ଗୋଟେ ପାତି ମାକଡ଼ ମୋ ବହିରେ ଦେଇଛି ବୁଝିଲୁ, ଦେଖେଇଦେବି ଆଣି ଯଦି କହିବୁ।
ପାଟି ମାକଡ଼।
ଘୁଷୁରି କିଲୋ ତ। ଓ ସରି,
ଏ ରେ ର ର।
ଆଘ ଲାଗୁଛି ଦେଖୁଛ।
ଆଗ ଲାଗୁଛି।
ଦିଦି ହବ ପରା।
ଭଉଣୀ ହବ ପରା।
ସେ ବଡ ନା ତୁ ବଡ?
ସେ ବଡ।
ଆଉ ସେ ବଡ ତ ତା କଥା ମାନିବାକୁ ପଡିବ।
ମୁଁ ସାନ ତ ସେ ମୋ କଥା ମାନିବାକୁ ପଡିବ।
କାହିଁକି? ବଡ ଆଗ ବଡ ମାନଙ୍କ କଥା ମାନିବାକୁ
ସେ ଯୋଉ ମୋ କଥା ମାନୁନି, ଷ୍ଟାଇଲ ବସିଛି ଆଉ।
ଏଇଟା ହଉଛି ବସିବାର, ମୁଁ ଯେମିତି ବସିଲି, ତୋର କଣ ଗଲା?
ଗୋଆ ଖାଇବି।
ମମି ହେଲାଣି କି ନାଇଁ? ଚାଲ ଟିକେ ଦେଖେଇଦବା। ଆରେ ବା, ୱାଓ, ଏକ୍ସପେକ୍ଟେସନ ବାହାରେ କେତେ ସୁନ୍ଦର ଲାଗୁଛି। ବାବାଙ୍କୁ ଡାକିବାକୁ ଯାଇଥିଲି, ପାଇଲିନି। କେଣେ ଯାଇଥିବେ? ଏଁ
ଏଇଟା ମୁଗ ଡାଲି।
ଛାତ ଉପରେ ଦେଖ, ଏସି ଲଗେଇଛୁ ଏଇଠି?
ମୁଗ ଡାଲି
ବାବାଙ୍କୁ ପାଇଲୁ?
ଚାଲନ୍ତୁ ସାଙ୍ଗମାନେ, ଏଇଠି ବାବା, ମୁଁ ବାସ୍ ମଝିରେ ମଝିରେ ଦେଖିଥିଲି।
ବାବାଙ୍କୁ ପାଇଲୁନୁ?
ବାବା ଯ ମମି ଡାକୁଛନ୍ତି, ଭାତ ଖାଇବ ହେଲା।
ହଁ।
ତ ସାଙ୍ଗମାନେ ଚାଲନ୍ତୁ, ନାନୁ ପାଇଁ ଆମେ ପାରିଦବା, ଦାଦା ଶୋଇବେ, କାରଣ ନାନୁ ଅଲରେଡ଼ି ଶୋଇସାରିଲାଣି। ତ ଏବେ ଆମକୁ କଣ କହ?
ଦିଦି, ଦିଦି, ଆମେ ଏସି ଲଗେଇବା।
ହଁ, ଏସି ଲଗେଇବା, ନିହାତି ଲଗେଇବା, କାରଣ ନାନୁ ଶୋଇବ ନା, ନାନୁକୁ ଗରମ ଟୋଟାଲି ପସନ୍ଦ।
ଏଇଟା ନାନୁର ଏସି।
ନାନୁର ଏସି, ସତ କଥା।
ଖାଇବାରେ ରୁଟି ହେଇଛି, ପରଟା, ଆଳୁ ଭଜା ଆଉ ସକାଳର ଟିକେ ଥିଲା ଡାଲି। ଆଜିର ରାତିର ଖାଇବା ସମସ୍ତେ ଖାଇକି ଶୋଇପଡ଼ିଲେଣି। ଏବେ ମୁଁ ଖାଇବି ଶୋଇପଡ଼ିବି।
ମୋବାଇଲର ଅବସ୍ଥା ଦେଖୁନ କଣ ହେଇଛି।
ଆଉ ମୋବାଇଲ ଖରାପ ଅଛି, ସେଇଥିପାଇଁ ଆମେ କିଛି ଭିଡ଼ିଓ ଛାଡ଼ିପାରୁନୁ। ଆପଣମାନେ ଭାବୁଥିବେ କାହିଁକି ଏତେ ଡେରିରେ ଭିଡ଼ିଓ ଛାଡ଼ୁଛନ୍ତି। ମୋବାଇଲ ଟିକେ ଖରାପ ରହୁଛି, ବାରମ୍ବାର ସଜା ହେଉଛି, ସେଇଥିପାଇଁ ଆମେ ଭିଡ଼ିଓ ବନେଇ ପାରୁନୁ କି ଛାଡ଼ିପାରୁନୁ। କାଲି ମୋବାଇଲ ଠିକ୍ କରାହେବ, ସବୁ ଭିଡ଼ିଓ ଆସିବ।
ରାତିରେ ଚା ଟିକେ ପିଆ ହେଲା, ପିଇକି ଏବେ ମୁଁ କରୁଛି ଭିଡ଼ିଓର ଏଣ୍ଡ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଯିବା ପୂର୍ବରୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେଇକି ଯିବେ। ତ ରହୁଛି, ଜୟ ଜଗନ୍ନାଥ।